ହ୍ୟାଲୋ ଏଭ୍ରିୱାନ୍, ମୁଁ ବବୁଲ, ଆପଣମାନଙ୍କୁ ନମସ୍କାର। ଫ୍ରେଣ୍ଡସ୍, PMT driver ପାଇଁ ମୁଁ ସେକେଣ୍ଡ ପାର୍ଟର 20ଟି କୋଶ୍ଚିନ୍ ନେଇ ଆସିଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଅଛି, ବିପରୀତ ପାର୍ଶ୍ୱରୁ ଆସୁଥିବା ଯାନଟିକୁ ତୁମ ଯାନକୁ ଅତିକ୍ରମ କରିବା ପାଇଁ ଦିଆଯିବା ଦରକାର କେଉଁ ୱେରେ? ତ ଅପସନ୍ ଏ ଅଛି ତୁମର ଦକ୍ଷିଣ ପାର୍ଶ୍ୱରେ, ବି ଅଛି ତୁମର ବାମ ପାର୍ଶ୍ୱରେ, ସିରେ ଅଛି ସୁବିଧା ଉପଲବ୍ଧ ଥିବା ପାର୍ଶ୍ୱରେ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଏ, କାହିଁକି ନା ତୁମ ଅପୋଜିଟ୍ ସାଇଡ଼୍ରେ ଯଦି କୌଣସି ଭେହିକିଲ୍ ଗାଡ଼ି ଆସୁଛି, ତ ତାକୁ ଆପଣଙ୍କ ଡାହାଣ ସାଇଡ଼୍ରେ ଯିବା ଦରକାର। ଆପଣ ରହିବେ ବାମ ପଟେ ଆଉ ସେ ରହିବ ଡାହାଣ ପଟେ। ତ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ମୋଟର ଯାନ ଅଧିନିୟମ 1988ର ଧାରା 113 ଅନୁସାରେ ନିୟମ ଅଛି ଯେ ସେତେବେଳେ ଡ୍ରାଇଭର ଗାଡ଼ି ଚଳାଇ ପାରିବନି ଯେତେବେଳେ ସେ ମଦ୍ୟପାନ କରିଥିବ, ବିରେ ଅଧିକ ବେଗରେ ଗାଡ଼ି ଚଳାଉଥିବେ, ସିରେ ଅଧିକ ଓଜନର ସାମଗ୍ରୀ ପରିବହନ କରୁଥିବେ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, ଅଧିକ ଓଜନ ସାମଗ୍ରୀ ପରିବହନ କରୁଥିଲା ବେଳେ ସେ ଯେଉଁ ଏଇ ଆକ୍ଟ ଦ୍ୱାରା ଗାଡ଼ି ଚଲାଇ ପାରିବେ ନାହିଁ 1988ର ଧାରା ଅନୁସାରେ। ଦେଖନ୍ତୁ, ମଦ୍ୟପାନ କରିକି ବି କେହି ଗାଡ଼ି ଚଲାଇ ପାରିବେନି, ଅତି ଅଧିକ ବେଗରେ ବି ଗାଡ଼ି ଚଲାଇ ପାରିବେନି। କିନ୍ତୁ ଗୋଟେ କୋଶ୍ଚିନ୍ ଦେଇଛି ଆମର 1988 ଯେଉଁ ଧାରା ଅଛି 113 ଅନୁସାରେ, ସେଇ ୱେରେଟା ଆମର ସି ହେଇଯିବ ରାଇଟ୍ ଆନ୍ସର୍। ଅଧିକ ଓଜନର ସାମଗ୍ରୀ ପରିବହନ କରୁଥିଲେ ଡ୍ରାଇଭିଂ କରିପାରିବେ ନାହିଁ। ନେକ୍ସଟ କୋଶ୍ଚିନ୍, ଯାନ ଚାଳକ ଡ୍ରାଇଭର ଅନ୍ୟ ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ କେଉଁ ସମୟରେ? ପାହାଡ଼ ତଳକୁ ଗାଡ଼ି ଚଳାଉଥିବା ସମୟରେ, ବିରେ ଯଦି ରାସ୍ତା ଯଥେଷ୍ଟ ପ୍ରଶସ୍ତ ଅଛି, ସିରେ ଯଦି ଆଗରେ ଥିବା ଗାଡ଼ି ଏହାକୁ ଅତିକ୍ରମ କରିବାକୁ ସଂକେତ ଦିଏ, ନଚେତ୍ ଡିରେ ଅଛି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଯଦି ଆଗରେ ଥିବା ଗାଡ଼ି ଏହାକୁ ଅତିକ୍ରମ କରିବାକୁ ସଂକେତ ଦିଏ, ତାହେଲେ ଚାଳକ ଜଣକ ଅନ୍ୟ ଏକ ଯାନକୁ ଅତିକ୍ରମ କରିକି ଆଗକୁ ଯାଇପାରିବ। ନେକ୍ସଟ କୋଶ୍ଚିନ୍, ମୋଟର ଯାନ ଅଧିନିୟମ 1988 ଗ ଧାରା 112 ଅନୁସାରେ, ଦେଖନ୍ତୁ ଫ୍ରେଣ୍ଡ, ସେ କୋଶ୍ଚିନ୍ ଥିଲା 100 ଧାରା, ଏଇଟା ଥିଲା 113, ଏଇଟା ଅଛି 112। ତ କ'ଣ ଦେଇଛି ଆମର? ଗାଡ଼ିର ମାତ୍ରା ଅଧିକ ହେବ ନିଶ୍ଚୟ, ମଦ୍ୟପାନ କରି ଗାଡ଼ି ଚଳାଇ ପାରିବେ ନାହିଁ, ସିରେ ଟିକସ ନ ଦେଇ ରାସ୍ତାରେ ଗାଡ଼ି ଚଳାନା କରିପାରିବେନି, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଏ, ଗାଡ଼ିର ମାତ୍ରା ଅଧିକ ହେବ ନିଶ୍ଚୟ, ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, motor ଗାଡ଼ି ଚଳାଉଥିବା ଚାଳକ ଗୁଡ଼ିକୁ ଚଳାଇବା ଦରକାର। ଅପସନ୍ ଏ ଅଛି ରାସ୍ତାର ଦକ୍ଷିଣ ପାର୍ଶ୍ୱରେ। ଆପଣ ଗାଡ଼ି ଚଳାଉଥିଲା ବେଳେ କେଉଁ ପଟେ ଗାଡ଼ି ଚଲାଇବେ, ଦକ୍ଷିଣ ଲେଫ୍ଟ ନା ରାଇଟ୍ ନା ମଝିରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ବି, ମାନେ ବାମ ପାର୍ଶ୍ୱରେ ଚଲାଇବା ଦରକାର। ଏହାକୁ ସବୁ ଭାଇମାନେ ଓ ଭଉଣୀମାନେ ଜାଣିଥିବେ ଏଇ କୋଶ୍ଚିନ୍ର ଆନ୍ସର୍, ବହୁତ ଇଜି କୋଶ୍ଚିନ୍ ଏଇଟା। ନେକ୍ସଟ କୋଶ୍ଚିନ୍, ଡିଜେଲ ଇଞ୍ଜିନରେ କେଉଁ ପଦାର୍ଥ ପ୍ରଥମେ ଇଞ୍ଜିନରେ ପ୍ରବେଶ କରିଥାଏ? ଆମର ଯେଉଁ ଡିଜେଲ ଇଞ୍ଜିନ୍ ଥାଏ, ତ ସେଥିରେ ପ୍ରଥମେ କେଉଁ ପଦାର୍ଥ ପ୍ରବେଶ କରିଥାଏ? ଅପସନ୍ ଏରେ ଅଛି ପେଟ୍ରୋଲ, ନା ଡିଜେଲ ଓ ବାୟୁ, ନା ସିରେ କେବଳ ଶୁଦ୍ଧ ବାୟୁ, ନା ଡିରେ କେଉଁଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ସି, କେବଳ ଶୁଦ୍ଧ ବାୟୁ ପ୍ରଥମେ ପ୍ରବେଶ କରିଥାଏ ଡିଜେଲ ଇଞ୍ଜିନ୍ ଭିତରେ। ନେକ୍ସଟ କୋଶ୍ଚିନ୍ ଅଛି, ରାତି ସମୟରେ ଯଦି ଏକ ଯାନ ରାସ୍ତା ପାର୍ଶ୍ୱରେ ରଖାଯାଏ, ତାହେଲେ ଯାନକୁ ଚାବି ପକାଇ ରଖାଯିବା ଉଚିତ, ନା ଏଭଳି ଯାନକୁ ଚଳାଇବା ପାଇଁ ଅନୁମତି ପାଇଥିବା ବ୍ୟକ୍ତି ଜଣକ ଡ୍ରାଇଭର ସିଟ୍ରେ, ନା ଗାଡ଼ି ପାର୍କିଂ କରିବା ପାଇଁ ଥିବା ଲାଇଟ୍କୁ ଚଳାଇ ରଖାଯିବା ଦରକାର, ଡିରେ ନନ୍ ଅଫ୍ this. ତ ଏହାର ରାଇଟ୍ ଆନ୍ସର୍ ହେବ ସି, ଗାଡ଼ି ପାର୍କିଂ କରିବା ପାଇଁ ଥିବା ଲାଇଟ୍କୁ ଚଳାଇ ରଖାଯିବା ଦରକାର। ଯେତେବେଳେ ଆପଣ ରାତିରେ ଗୋଟେ ଗାଡ଼ିକୁ ରଖୁଛନ୍ତି, ସେତେବେଳେ ଆପଣ ଲାଇଟ୍ଟି ଅନ୍ ରଖିବା ଦରକାର। ନେକ୍ସଟ କୋଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଉଛି ପ୍ରତୀକଟି କ'ଣ ସୂଚାଉଛି? ଅପସନ୍ ଏ ଅଛି ରାସ୍ତା ବନ୍ଦ ଅଛି, ବି ଅଛି ଗାଡ଼ି ପାର୍କିଂ କରିବା ନିଷେଧ, ସି ଅତି ଉତ୍ତମ ବେଗରେ ଗାଡ଼ି ଚଳାଇବା ନିଷେଧ, ଡି କୌଣସିଟି ନୁହେଁ।
ତ ଏହାର ରାଇଟ୍ ଆନ୍ସର୍ ହେବ ସି, ଅତି ଉତ୍ତମ ବେଗରେ ଗାଡ଼ି ଚଳାଇବା ନିଷେଧ। ସି ହେଇଯିବ ଏହାର ରାଇଟ୍ ଆନ୍ସର୍। 29 ନମ୍ବର, କୁହୁଡ଼ି ବତି ବା ଫଗ୍ ଲ୍ୟାମ୍ପର ବ୍ୟବହାର କରାଯାଏ କେଉଁ କ୍ଷେତ୍ରରେ? ଅପସନ୍ ଏରେ ଅଛି ରାତି ସମୟରେ, ବିରେ ଯେତେବେଳେ କୁହୁଡ଼ି ଥାଏ, ସିରେ ଯେତେବେଳେ ବିପରୀତ ପାର୍ଶ୍ୱରେ ଥିବା ଯାନଟି ଡିମ୍ ଲାଇଟ୍ ବ୍ୟବହାର କରୁନଥିବ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଯେତେବେଳେ କୁହୁଡ଼ି ଥାଏ ସେତେବେଳେ ଆମର ଏ ଫଗ୍ ଲ୍ୟାମ୍ପର ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏଇ ଯେଉଁ ପ୍ରତୀକଟି ଆମର କ'ଣ ସୂଚାଉଅଛି? ଅପସନ୍ ଏରେ ଅଛି ଆଗରେ ରାସ୍ତା ସଂକୀର୍ଣ୍ଣ ଅଛି, ଅପସନ୍ ବି ଅଛି ଆଗରେ ସଂକୀର୍ଣ୍ଣ ପୋଲ ଅଛି, ସି ଆଗରେ ଉଭୟ ପାର୍ଶ୍ୱକୁ ରାସ୍ତା ଅଛି, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ଆଗରେ ରାସ୍ତା ସଂକୀର୍ଣ୍ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଜେବ୍ରା ଲାଇନ୍ ଯେଉଁ ପଟା ପଟା ଗାର ଥାଏ ସେଟାକୁ କ'ଣ ପାଇଁ କରାଯାଏ? ଏ ଅପସନ୍ ଏ ଅଛି ଯାନ ରଖିବା ପାଇଁ, ବିରେ ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବା ପାଇଁ, ସିରେ ଯାନକୁ ପ୍ରଥମେ ପ୍ରାଧାନ୍ୟତା ଦେବା ପାଇଁ, ନା ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଆମର ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବା ପାଇଁ, ସେଇଠି ଅପସନ୍ ହେଇଯିବ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, diesel ଚାଳିତ ଯାନରେ ବ୍ୟାଟେରୀ ଓ ମ୍ୟାଗ୍ନେଟର ଆବଶ୍ୟକତା ଅଛି କି? ଅପସନ୍ ଏରେ ଅଛି ଆବଶ୍ୟକତା, ବିରେ ଅଛି ଉଭୟ ଆବଶ୍ୟକତା, ସିରେ ଅଛି କେଉଁଟିର ଆବଶ୍ୟକ ନାହିଁ, ଡିରେ ହେବ ଏହା ମଧ୍ୟରୁ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ବି, ଉଭୟର ଆବଶ୍ୟକତା ଅଛି। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ଏକ ଆମ୍ବୁଲାନ୍ସ ଆସୁଥାଏ ସେତେବେଳେ ଆପଣଙ୍କର ଦାୟିତ୍ୱ କ'ଣ ରହୁଛି ଆମ୍ବୁଲାନ୍ସ ପ୍ରତି? ଅପସନ୍ ଏରେ ଅଛି ଯଦି ଆଗରେ କିଛି ଯାନ ନଥାଏ ତେବେ ଯିବାକୁ ରାସ୍ତା ଦିଅ, ପ୍ରାଧାନ୍ୟ ଦେବାର ଆବଶ୍ୟକତା ନାହିଁ, ସି ଯାନକୁ ରାସ୍ତା ପାର୍ଶ୍ୱକୁ ନେଇ ଚାଳକ ମୁକ୍ତ ରାସ୍ତା ଯୋଗାଇ ଦରକାର, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ସି, ଯାନକୁ ରାସ୍ତା ପାର୍ଶ୍ୱକୁ ନେଇ ଚାଳକ ମୁକ୍ତ ରାସ୍ତା ଯୋଗାଇବା ଦରକାର। ନେକ୍ସଟ କ୍ୱେଶ୍ଚିନ୍, ଏକ ମଧ୍ୟମ ଧରଣର ମୋଟର ଯାନର ସର୍ବାଧିକ ବେଗ ହେବ ଘଣ୍ଟା ପ୍ରତି 70 କିଲୋମିଟର ନା 65 କିଲୋମିଟର ନା 70 କି ଡବଲ୍ 70 ଦେଇଛି, ତ ଅପସନ୍ରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଡି ଅଛି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ବି, 65 କିଲୋମିଟର ଘଣ୍ଟା ପ୍ରତି। ନେକ୍ସଟ କ୍ୱେଶ୍ଚିନ୍, ଲାଲ ରଙ୍ଗର ଟ୍ରାଫିକ୍ ଲାଇଟ୍ ସୂଚାଏ ଯେ ସାବଧାନର ସହ ଯାନ ଆଗକୁ ଯିବ, ନା ଯାନକୁ ଅଟକାଇ ରଖ, ନା ଯାନର ବେଗ କମ୍ କର, ନା ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଯାନକୁ ଅଟକାଇ ରଖ। ଭେରି ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍, TDC ଠାରୁ BDCର ଦୂରତା କେତେ? 90 ଡିଗ୍ରୀ ନା 180 ଡିଗ୍ରୀ ନା 360 ଡିଗ୍ରୀ, କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ବି, 180 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍, ଚିକିତ୍ସାଳୟର ପ୍ରବେଶ ପଥ ସମ୍ମୁଖରେ ଯାନ ରଖିବା ଉଚିତ ନା ଅନୁଚିତ? ଯଦି ଯାନ ରଖିବା ପାଇଁ କୌଣସି ସଂକେତ ନାହିଁ ତେବେ ଉଚିତ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଅନୁଚିତ। ଚିକିତ୍ସାଳୟ ପ୍ରବେଶ ପଥରେ ଆପଣ ଯାନ ରଖିପାରିବେ ନାହିଁ, ଏହା ହେଉଛି ଅନୁଚିତ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏଇ ପ୍ରତୀକଟି କ'ଣ ସୂଚାଉଅଛି? ଅପସନ୍ ଏ ନିଷେଧର ସମାପ୍ତି, ବିରେ ପ୍ରବେଶ ନିଷେଧ, ସି ଯାନକୁ ଅତିକ୍ରମ କରିବା ନିଷେଧ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ପ୍ରବେଶ ନିଷେଧ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଠାରେ ରାସ୍ତା ଉପରେ ଖସଡ଼ା ସଂକେତ ଥାଏ ସେଠାରେ ଚାଳକ କ'ଣ କରିବା ଉଚିତ? ଅପସନ୍ ଏରେ ଅଛି ଗିଅର ବଦଳାଇ ଗାଡ଼ିର ବେଗ ପରିବର୍ତ୍ତନ କରିବ, ବିରେ ବ୍ରେକ୍ ମାରିବ, ଅପସନ୍ ସିରେ ସେହି ସମାନ ବେଗରେ ଗାଡ଼ି ଚଳାଇବ, ଅପସନ୍ ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଗିଅର ବଦଳାଇ ଗାଡ଼ିର ବେଗ ପରିବର୍ତ୍ତନ କରିବ। ଯେତେବେଳେ ଆପଣ ଗୋଟେ ମାନେ ଖସାଣି ଖସଡ଼ା ତଳକୁ ଯେତେବେଳେ ଖସୁଛନ୍ତି, ତ ସେତେବେଳେ ଆପଣ ଗାଡ଼ିର ଗିଅରକୁ ପରିବର୍ତ୍ତନ କରିବେ। ନେକ୍ସଟ କ୍ୱେଶ୍ଚିନ୍, ଇଞ୍ଜିନ୍ ଲକ୍ ହୋଇଯିବାର କାରଣ କ'ଣ? ଗାଡ଼ିର ଯେଉଁ ଇଞ୍ଜିନ୍ ଅଛି ସେଇଟା ଲକ୍ ହୋଇଯିବାର କାରଣ କ'ଣ? ଅପସନ୍ ଏ ବିଶୋଧିତ ତେଲ, ଅପସନ୍ ବି ଅତ୍ୟଧିକ ତେଲ, option C high compression, option D engine ଗତିର ନିୟନ୍ତ୍ରଣ। ତ ଏହାର ରାଇଟ୍ ଆନ୍ସର୍ ହେବ ସି ହାଇ କମ୍ପ୍ରେସନ୍। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ 20ଟି କୋଶ୍ଚିନ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଭଲ ଭାବରେ ଭିଡ଼ିଓଟିର ସବୁ କୋଶ୍ଚିନ୍କୁ ମନେ ରଖନ୍ତୁ, ଯାହାକି ଆପଣଙ୍କର ଏକ୍ଜାମ୍ରେ ଆସିବାର ବହୁତ ବହୁତ ଚାନ୍ସ ଅଛି। କାହିଁକିନା ଯେହେତୁ ଏ ହେଉଛି ଗୋଟେ ଡ୍ରାଇଭିଂ ପୋଷ୍ଟ, ତ ସେଟା ସଦାବେଳେ ଡ୍ରାଇଭିଂ ଉପରେ କୋଶ୍ଚିନ୍ ଆସିବ। ଆଉ ବାକି ରହିଲା 20 ମାର୍କର ରିଟିନ୍ ଅଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ। ରହୁଛି,